ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ହେଲେ ଏବେ ବି ଘୁଞ୍ଚିପାରେ ଫାଶୀ। ପବନ ପାଖରେ ରହିଛି ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନର ବିକଳ୍ପ। ସାରା ରାଜ୍ୟରେ ଟ୍ରାଫିକ୍ ଚେକିଂ ଜୋରଦାର। ଫିଟନେସ୍ ଏବଂ ରୋଡ୍ ପରମିଟ୍ ନଥିବାରୁ ଭୁବନେଶ୍ୱରରେ ଦୁଇଟି ଘରୋଇ କଲେଜ ବସ୍ ସିଜ୍। ଲାଗିଲା 51,000ର ଫାଇନ୍। ବାରମ୍ବାର ମହଲତ ପରେ ବି ସୁଧୁରୁ ନାହାନ୍ତି ଲୋକେ। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ। ରାଣୀହାଟ ଏବଂ ମେଡିକାଲ ରୋଡ୍ ବସ୍ତିର 30ଟି ପରିବାରକୁ ଉଚ୍ଛେଦ କରୁଛି ପ୍ରଶାସନ। ବସ୍ତି ବାସିନ୍ଦାଙ୍କୁ କରାଯିବ ଜଗତପୁରରେ ଥଇଥାନ। ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଜବତ। ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ ଜୟପୁରରୁ ଜବତ କଲା ପୋଲିସ। ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ପଚରାଉଚରା। ଏବଂ ଜାଲରେ ପଡ଼ିଲା 900 କେଜିର ମାଛ। ଜଳେଶ୍ୱର ଦୀଘା ମୁହାଣରୁ ବିରାଟକାୟ ମାଛ ଉଦ୍ଧାର। ସେପଟେ ମାଲକାନଗିରିରେ ଚାଲିଛି କଇଁଛ ବେପାର। କିଲୋ ପ୍ରତି 600 ଟଙ୍କାରେ ହେଉଛି ବିକ୍ରି।